ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁକୁ ନେଇକି ବିବାଦ ବଢ଼ିବାରେ ଲାଗିଛି। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଶନିବାର ମା ତୁଳସୀ ଏବଂ ପରିବାର ପକ୍ଷରୁ କଟକ ମର୍କତନଗର ଥାନାରେ ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ ପରେ ଘଟଣାରେ ନୂଆ ମୋଡ଼ ଆସିଛି। ମାଙ୍କ ଅଭିଯୋଗ, ପୁଅର ଶ୍ୱଶୁର ଘର, ପତ୍ନୀ ଏବଂ ଶଳା ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ହେଲେ ପ୍ରକୃତ ସତ୍ୟ କ'ଣ ତା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଯିଏ ବିଚାରପତି ଆସନରେ ବସି ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ବୃଦ୍ଧା ମାକୁ କିଏ ଦେବ ପୁଅ ମୃତ୍ୟୁର ନ୍ୟାୟ, ତାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ବିଚାରପତିଙ୍କ ବିଚାର କରିବ କିଏ? ସୁବାସ ବିହାରୀ ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ବିହାରୀ ମଠ ଗ୍ରାମରେ ଜନ୍ମ। ପିତା ବୈଷ୍ଣବ ଚରଣ ବିହାରୀଙ୍କ ପୁତ୍ର ସୁବାସ ପିଲାଟି ଦିନରୁ ଖୁବ୍ ଦୁଃଖ କଷ୍ଟରେ ପାଠ ପଢ଼ି ଜୀବନରେ ସଫଳତା ସାଉଁଟିଥିଲେ। ପ୍ରଥମେ ନିଜ ଗାଁ ଶେଷଦେବ ବସନ୍ତ ହାଇସ୍କୁଲରୁ ଶିକ୍ଷା ସମାପ୍ତ ପରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ସ୍ନାତକ ଏବଂ ବିରଜା ଆଇନ ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତ ପରେ ଓଡ଼ିଶା ଆଇନ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଚାରପତି ଭାବରେ ଜୀବନ ଆରମ୍ଭ କଲେ। ନିଜର ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ପାଇଁ ଉପରିସ୍ଥଙ୍କ ଶ୍ରଦ୍ଧା ଭାଜନ ହେବା ସହ ତାଙ୍କର ନ୍ୟାୟିକ ଅନୁଭବକୁ ଦେଖି 2021 ମସିହାରେ ତାଙ୍କୁ କଟକ ସ୍ଥିତ ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଯିଏ ସମସ୍ତଙ୍କୁ ନ୍ୟାୟ ଦେଉଥିଲେ, ସେ ନିଜେ ଏବେ କାଠଗଡ଼ାରେ। ଅଦାଲତର କାଠଗଡ଼ାରେ ଅନେକ ମାମଲାର ନ୍ୟାୟ ପ୍ରଦାନ କରିଥିବା ସୁବାସ ବିହାରୀ ନିଜେ ଆଜି ଆଇନର ଫାଶରେ ଫସି ଯାଇଛନ୍ତି। ମନରେ ପ୍ରଶ୍ନ ଉଠୁଛି, ଏତେ ଦକ୍ଷ ଆଉ ମାନସିକ ସ୍ତରରେ ସୁସ୍ଥ ସବଳ ମଣିଷ ଜଣକ କାହିଁକି ଆଉ କେଉଁ ପରିପ୍ରେକ୍ଷୀରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ?
ଇଏ ଘଟଣା ଅଭିଜ୍ଞତା ହେଉଛି, ମୋର ସେ ସାନ ଭାଇ, ତାକୁ ମାରି ଦିଆହେଇଛି। ଦୀର୍ଘ 6 ମାସ ତଳେ ମୋ ମାଇଁର ଗୋଡ଼ ଭାଙ୍ଗିଥିଲା। ମାଇଁର ଗୋଡ଼ ଭାଙ୍ଗିବା ପରେ ତା ପିଛେ ଭାଇ ପଇସା ଖର୍ଚ୍ଚ କରିଛି। ଖର୍ଚ୍ଚ କରିବା ପରେ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିବା ପରେ ଆମର ସାନ ବୋଉ ସେୟାକୁ କେନ୍ଦ୍ର କରି ମୋ ଭାଇକି ମାରି ଦିଆହେଇଛି।
ଆପଣ ଏହାକୁ ନେଇ ଏଫଆଇଆର ଦେବେ?
ହଁ, ଦେବା ପାଇଁ ମୁଁ ରେଡ଼ି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ଆର ବିଚାର କରାଯାଉ, ତାକୁ ବିଚାର, ଆମର ଆର ବିଚାର ଦରକାର।
ସୁବାସ ହେଉଛି ମ୍ୟାଟ୍ରିକ୍ ପଢ଼ୁଥିଲା ବେଳେ ମୋ ସହିତ ତାର ସମ୍ପର୍କ। ଗୋଟେ ମଣିଷ ପଣିଆ ଥିବା ଜଣେ ବିଚାରକୁ ହରେଇଲା। ଏଇଟା ଯାଜପୁର ପାଇବା ନିଶ୍ଚିତ ଭାବରେ କଷ୍ଟ, ମାନେ ପୂରଣ ହେବା କଷ୍ଟ, ପୂରଣ ହେଇପାରିବ କି ନାହିଁ ସନ୍ଦେହ। ତେଣୁ ଯାହା ହଉ, ମୁଁ ଭାବୁଛି କ'ଣ ଏତେ ବଡ଼ ବିଚାରପତି, ଏତେ ବଡ଼ ମୁଣ୍ଡ ଏମିତି ନିଷ୍ପତ୍ତି କାହିଁକି ନେଲା, ସେଇଟା ଗୋଟେ ମୋ ଭିତରେ ପ୍ରଶ୍ନବାଚୀ ହେଇକି ଅଛି। ତେଣୁ ତାର ନିଷ୍ପତ୍ତି ଆଜିର ନିଷ୍ପତ୍ତି ନୁହଁ, ଆଜି ନେଇକି ଆତ୍ମହତ୍ୟା କରିନି, କାରଣ ନିଷ୍ପତ୍ତିଟା ସେ ଆଗରୁ ନେଇଛି। କାହିଁକି ନା ଆଜି ତା ବାପାର ଶ୍ରାଦ୍ଧ, ଏଇ ଦିନରେ ସେ ଇଏ କରିବ, ଏପରି ଗୋଟେ ଚରମ ନିଷ୍ପତ୍ତି ଛଡ଼ା ଇଏ ଆଉ କିଛି ନୁହଁ ନେଇଛି। ଏବଂ କାଲି ବୋଧେ ମୁଁ ଅନୁମାନ କରୁଛି, କାଲି ଯେଉଁ ମୋ ଫୋନ୍ର ସେ ରିପ୍ଲାଏ ଦେଲାନି ବା କଲ୍ ବ୍ୟାକ୍ କଲାନି, ନିଷ୍ପତ୍ତି ନେଇସାରିଲା ପରେ ମୋ ଫୋନ୍ଟା ପାଇଛି। ତେଣୁ ସେ ହୁଏତ ବିଚାର କରିଛି ଯେ ଆଉ ସାରଙ୍କ ସହିତ କିଛି ସମ୍ପର୍କ ରଖିବା ଦରକାର ନାହିଁ, କାହିଁକି ଫୋନ୍ କରିବି।
କୁହାଯାଉଛି, ସୁବାସ କାଳେ ବେଶ କିଛି ଦିନ ହେବ ଗଭୀର ମାନସିକ ଅବସାଦରେ ରହୁଥିଲେ। ନିଜ ଗାଁ, ଭାଇ, ବନ୍ଧୁ, ଏପରିକି ମାଙ୍କ ସହ ମଧ୍ୟ ତାଙ୍କର ଏତେଟା ଯୋଗାଯୋଗ ନଥିଲା। ପରିବାର ସହ ସମ୍ପର୍କ ନ ରହିବା ଆଉ ଶ୍ୱଶୁର ଘର, ଶଳା ଏବଂ ପତ୍ନୀଙ୍କ କଥାରେ ନିଜକୁ ପରିଚାଳିତ କରିବା ଦ୍ୱାରା ମାନସିକ ସ୍ତରରେ ସେ ଖୁବ୍ ଭାରାକ୍ରାନ୍ତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ମୃତ୍ୟୁ ଦିନ ହିଁ ସୁବାସଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକ ଥିଲା। ପୂର୍ବ ଦିନ ମାଙ୍କ ଶରୀର ଅସୁସ୍ଥତାକୁ ନେଇ କାଳେ ଟେଲିଫୋନ୍ରେ ସେ ଘର ଲୋକଙ୍କ ସହିତ କଥା ହୋଇଥିଲେ। କିନ୍ତୁ ମୃତ୍ୟୁର 2 ଦିନ ପୂର୍ବରୁ ସେ ଛୁଟିରେ ଥିବା ତାଙ୍କ ମାନସିକ ଅବସାଦକୁ ସ୍ପଷ୍ଟ କରିଦେଉଛି। ଅପରପକ୍ଷରେ ସୁବାସଙ୍କ ମା ତୁଳସୀ ଓ ଭଉଣୀ ଭିଣେଇଙ୍କ ଅଭିଯୋଗ ଅନୁଯାୟୀ ସୁବାସକୁ ତାଙ୍କ ପତ୍ନୀ ଓ ଶଳା ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ପରିବାର, ଭାଇ, ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଦ୍ୱାରା ସୁବାସ ମାନସିକ ଚିନ୍ତାରେ ରହୁଥିଲେ। ଜଣେ ଏତେ ବଡ଼ ବିଚାରପତି ହୋଇ ନିଜ ବିବେକ ଆଉ ଚିନ୍ତା ପାଖରେ ପରାସ୍ତ ହେବା ତାଙ୍କୁ ଗଭୀର କଷ୍ଟ ଦେଉଥିଲା ବୋଲି ଆଲୋଚନା ହେଉଛି। ତେବେ ସୁବାସଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାହାକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିବା ଆରମ୍ଭ କରିଛି। କଟକ ମର୍କତନଗର ଥାନାରେ ମା ତୁଳସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ଏହି ମାମଲାର ତଦନ୍ତର ଦିଗ ଏବେ ବଦଳି ଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ପୋଲିସର ପରବର୍ତ୍ତୀ ପଦକ୍ଷେପ।
କ'ଣ କହିମୁ? ଆମେ କ'ଣ ତାଙ୍କ ପାଖରେ ଥିନୁ?
ଆମେ ତ ଗାଁରେ ଥିଲୁ, ସେ ତ କଟକରେ ଥିଲେ, ଆମେ କେମିତି ଜାଣିବୁ? ତାଙ୍କ ଭିତରେ ସେମିତି ଗୋଟେ କିଛି ହେଇଥିବ, ଯାହାଦ୍ୱାରା ତା ସ୍ତ୍ରୀ ହିଁ କହିପାରିବ, ଆଉ କିଏ କହିବ ସେ କଥା? ଆମେ ତ ସେଠିକି ଆମେ ତ ପ୍ରାୟ ଯାଉନା ନା। ସିଏ କହିପାରିବ, ତା ଶ୍ୱଶୁର ଘର ଲୋକ ଯାଇକି ସବୁବେଳେ ରୁହନ୍ତି, ସେମାନେ କହିପାରିବେ। ଆମେ ଯାଉନା, ଆମେ ସେମିତି ନହେଲେ ଆମେ ସେମିତି ଆମ ସହିତ ସେମିତି କିଛି ତାଙ୍କର ଭଲ ସମ୍ପର୍କ ବି ନଥିଲା କେବେଠାରୁ, 3, 4, 5 ବର୍ଷ ତଳରୁ, ଏବେ ନୁହଁ। ସେ ଘରକୁ ବି ଆସୁନଥିଲେ, ଯାହା ଆସୁଥିଲେ ବୋଉ ଆସୁଥିଲେ, ପୁଅ ଆସୁନଥିଲା। ଆଉ ବୁଢ଼ୀ ମା ବସିଛି। ହଁ, ମୋ ଭାଇ ଆମର ତ ସର୍ବସ୍ୱ ଗଲା, ଆଉ କାହାର ଗଲା କି? ଆମର ହିଁ ଗଲା, ମାର ଗଲା, ଭଉଣୀର ଗଲା, ଭାଇର ଗଲା, ଆଉ କାହାର ଗଲାନି। ଏବେ କେବେଠୁ ତାଙ୍କ ସହିତ କଥା ହେଇନି। ମୋ ଶାଶୁ ମଲେ, ନିମନ୍ତ୍ରଣ କରାହେଇଥିଲା, ସେ ଆସିନଥିଲେ ବୋଲି ମୁଁ ରାଗରେ ଆଉ ଫୋନ୍ କରୁନଥିଲି। ଆମେ ରହିଲୁ ଗାଁରେ, ସେମାନେ ରହିଲେ କଟକରେ। ତା ସେମିତି କିଛି ଗୋଟେ କାରଣ ହେଇଥିବ ନା, ଆଉ କ'ଣ ଜଣେ ସୁସାଇଡ଼ କରିବାକୁ ବାଧ୍ୟ ହେଲା କାହିଁକି? ସେ କାରଣଟା ତା ସ୍ତ୍ରୀ କହିପାରିବ, ତା ପିଲାମାନେ କହିପାରିବେ। ଆଉ ପିଲା ବି ଛୋଟ, ସାନ ଝିଅ 9 ବର୍ଷ, ବଡ଼ ଝିଅ 15 ବର୍ଷ, 14 ବର୍ଷ। ଆଉ ଆମେ କିଛି କହିପାରିବୁନୁ, ଯେହେତୁ ଆମେ ଗାଁରେ, ସେ ରହିଲେ କଟକରେ, ଆମେ କେମିତି? ତା ସ୍ତ୍ରୀକି ପଚାରିଲେ ସେ କହିବ କ'ଣ ହେଇଥିଲା ତାଙ୍କ ଭିତର କଥା, କି ପୋଲିସ ତଦନ୍ତ କଲେ ସେଇ ଜଣାପଡ଼ିବ।
ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ମତେ କିଏ କରିବ? ଆଉ କଣ କହିବି ବାପରେ? ଟଙ୍କା ପଇସା ନେଲେ, ବାହାଘର ଝିଅ ବାହାଘର କଲେ, ଘର ଦ୍ୱାର କରି ମାଗିଛି, କଣ କରିଛି, ମାରିଦେଲେ ରେ ବାପ। 12-13 ବର୍ଷ ହେଲା ସେ ବୋଉ ପକେଇ ଦେଲା ନେଇ, ଘରକୁ ସାରିବୁ ନେଇଥିଲା, ମା ପୁଅରେ ପକେଇ ଦେଲା ନେଇ, ଭାଇ ଭାଇରେ ପକେଇ ଦେଲା ନେଇ, ଗଲା ତୋ ସମ୍ପର୍କ କିଛି ନାହିଁ।
ଦୋଷୀକୁ ଦଣ୍ଡ ଦେଉଥିବା ମଣିଷଟି ଏବେ ସ୍ୱୟଂ କାଠଗଡ଼ାରେ। ମା, ଭାଇ ଆଉ ଜନ୍ମ ମାଟିଠାରୁ ଦୂରେଇ ଦେଇ ସ୍ତ୍ରୀ ଶ୍ୱଶୁର ଘର ଉପରେ ଆସିଛି ସଙ୍ଗୀନ ଅଭିଯୋଗ। ବିଚାରପତିଙ୍କ ବିଚାର କିଏ କରିବ ଆଉ ମୃତ୍ୟୁ ଉପରୁ କେବେ ରହସ୍ୟ ଖୋଲିବ, ତା ଉପରେ ଏବେ ସମସ୍ତଙ୍କ ନଜର। ସ୍ପେଶାଲ ରିପୋର୍ଟର ସମୟ ରଖୁଛୁ, ନମସ୍କାର।